ତନୁଜା, ଖୁଡ଼ି, ଏସବୁ କ'ଣ ହେଉଛି? ଆପଣମାନେ ତାରିଣୀ ସହିତ ଏମିତି କାହିଁ ବିହେଭ୍ କରୁଛନ୍ତି? ତାରିଣୀ ବାହାରୁ କେଉଁଠି ଆସିନି, ସେ ଘର ଗୋଟେ ମେମ୍ବର। ଆଉ ଆପଣମାନଙ୍କର ଯେତିକି ଅଧିକାର ପରିବାର ଉପରେ ଅଛି, ତାର ବି ସେତିକି ଅଧିକାର ଅଛି। ଆଉ ଯଦି ସେ ଆଜି ନିଜ ହାତରେ ରାନ୍ଧିକି ସମସ୍ତଙ୍କୁ ଖୁଆଇବାକୁ ଚାହୁଁଛି, ଏଥିରେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି? ସେ ଆଗରୁ ବି ତ ଏମିତି କରୁଥିଲା ନା? ସେତେବେଳେ ତ କିଛି କହୁନଥିଲେ, ଆଜି କ'ଣ ପ୍ରୋବ୍ଲେମ୍ ହେଲା?
ଭାଇ, ଆମେ କ'ଣ କରିବୁ କହିଲେ? ଆପଣ ଅପାଙ୍କୁ ନିଜେ ପଚାରୁନାହାନ୍ତି। ମା ପରା ନିଜେ ମନା କରିଛନ୍ତି ଏସବୁ କରିବା ପାଇଁ। ମା ସାବଧାନ କରିଦେଇଛନ୍ତି କି ଅପା କୌଣସି କାମ କରିବେନି କି ଘର ଲୋକଙ୍କ ସହିତ କଥା ହେବେନି। ତାପରେ ବି ଅପା ମାଙ୍କ କଥା ନ ମାନି ରୋଷେଇ ଘରକୁ ଚାଲି ଆସିଛନ୍ତି। ମା ଯଦି ଏ କଥା ଜାଣିବେ ବହୁତ ରାଗିବେ।
ଦେଖ ରୂପମ, ତାରିଣୀ ଯେତେବେଳେ ଏ ଘରେ ନଥିଲେ ଆମ ଘର ଲୋକ ତ ଉପାସ ରହୁନଥିଲେ ନା। ତା ପୂର୍ବରୁ ଆମେ ଘର ଲୋକଙ୍କ କଥା ବୁଝୁଥିଲୁ, ଆଉ ଏବେ ବି ବୁଝୁଛୁ। ତାରିଣୀଙ୍କ ଅପେକ୍ଷା ଘର ଲୋକଙ୍କୁ ଆମେ ବେଶ ଭଲ ଭାବରେ ଜାଣିଛୁ। ତେଣୁ ତମେ ତାରିଣୀକୁ କୁହ ଏସବୁ କାମ କରି ଘର ଲୋକଙ୍କୁ ଅଶାନ୍ତି ନ ଦିଅନ୍ତୁ। ସେମାନେ ଖାଇ ପିଇ କେମିତି ସୁଖ ଶାନ୍ତିରେ ବଞ୍ଚିବେ ସେ ସେଇଟା ଦେଖନ୍ତୁ।
ଖୁଡ଼ି, ମୁଁ ଜାଣିଛି ତାରିଣୀ କିଛି ଦିନ ପାଇଁ ବାହାରକୁ ଯାଇଥିଲା ଆଉ ଆପଣମାନେ ଘର ସମ୍ଭାଳିଥିଲେ। ହେଲେ ଖୁଡ଼ି, ସେ ତ ଜାଣିଶୁଣି କୁଆଡ଼େ ବାହାରକୁ ଯାଇନଥିଲା ନା? ହଁ, ଆପଣ ଜାଣିଛନ୍ତି ତାକୁ ଗୋଟେ ମିଛ କେସ୍ରେ ଫସାଇ ଦିଆହେଇଥିଲା। ସେ ବହୁତ କଷ୍ଟରେ ସେ ସବୁରୁ ଏବେ ବାହାରିକି ଆସିଛି। ଖୁଡ଼ି, ତା ମନର ଅବସ୍ଥା ଏବେ ଭଲ ନାହିଁ। ତେଣୁ ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ତାକୁ କଷ୍ଟ ଦିଅନ୍ତୁନି। ତାକୁ ଆପଣର ଭାବି ଆପଣେଇ ନିଅନ୍ତୁ। ତାକୁ କିଚେନରେ ରୋଷେଇ କରିବାକୁ ଦିଅନ୍ତୁ।
ଖୁଡ଼ି, ଏ ଅଲକ୍ଷଣୀ ତାରିଣୀ କି ଯାଦୁ କରିଛି କେଜାଣି ଭାଇଙ୍କ ଉପରେ। ଭାଇ ତ ତାରିଣୀ ତାରିଣୀ ହେଇକି ଖାଲି ଜପୁଛନ୍ତି। ବିଚାରା ସ୍ତ୍ରୀ ପ୍ରେମରେ ପୁରା ପାଗଳ ହେଇସାରିଲେଣି।
ଇଏ ପୁଣି କୁଆଡ଼େ ବାହା ହେବାକୁ ମନା କରୁଥିଲେ ମ।
ବୁଝିଲ ଖୁଡ଼ି, ଭାଇ ବୋଧେ ମା ଆଉ ସ୍ତ୍ରୀ ଭିତରେ ମାକୁ ଛାଡ଼ିଦେଇ ସ୍ତ୍ରୀକୁ ବାଛି ନେଇଛନ୍ତି। ପୁରା ସ୍ତ୍ରୀ ବୋଲ କରା ହେଇଗଲେଣି ଭାଇ।
ଚୁପ୍, ତୁ ବେଶୀ ପାଟି କରନା। ଚାଲ ଚାଲ ମୋ ସାଙ୍ଗରେ ଆସ।
ହେ ଭଗବାନ, ପିଲାଟାକୁ ଭଲ ବୁଦ୍ଧି ଦିଅ, ସେ ଅବାଟରୁ ବାଟକୁ ଚାଲି ଆସୁ। ତାକୁ ଭଲ ବାଟ ଦେଖାଅ ପ୍ରଭୁ।
ରବିନ, ଉଠ। ରବିନ, ସକାଳ ହେଇଗଲାଣି, ଉଠ।
ତମେ?
ସରି ରବିନ। ହଉ, ତମେ ବାହାରକୁ ଆସିଲ, ଆସ।
ବୋଲୋ, ମଣିଷ କି ପ୍ରେମ କଲା କେଜାଣି, ଖଟ ତଳେ ଶେଷକୁ ପଶିବାକୁ ପଡ଼ିଲା। ସକାଳ ହେଇଗଲାଣି। ଓହୋ ହୋ।
ସରି ରବିନ, ତମକୁ ମୋ ପାଇଁ ଏତେ ସବୁ ସହିବାକୁ ପଡ଼ିଲା। ତମକୁ ଏ ଅବସ୍ଥାରେ ଦେଖି ମୋତେ ବହୁତ ଖରାପ ଲାଗୁଛି।
ଇଏ କି କଷ୍ଟ? ତମ ପାଇଁ ମୁଁ ସବୁ କିଛି କରିବାକୁ ଚାହେଁ, ସବୁ କଷ୍ଟ ସହିବାକୁ ଚାହେଁ। ତମର ଆଜିଠୁ କଷ୍ଟର ଦିନ ସରିଗଲା। ତମେ ଖାଲି ଦେଖ ଏଇ କଷ୍ଟର ଦିନକୁ ମୁଁ କେମିତି ଖୁସିରେ ପରିଣତ କରୁଛି।
ମୋର ତମ ଉପରେ ବହୁତ ଭରସା ଅଛି ରବିନ। I love you too much.
I love you Riya, love you too much.
ସକାଳ ହେଇଗଲାଣି ରବିନ, ତମକୁ ଏଠି କିଏ ଦେଖିଦେବା ଆଗରୁ ତମେ ଏଠୁ ଚାଲିଯାଅ, ନହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ରହିଯାଅ ସେଠି। ତମେ ଏଠି କ'ଣ କରୁଛ? ମୋ ସନ୍ଦେହ ତାହେଲେ ଠିକ୍ ଥିଲା। ତମେ କାଲି ରାତିରେ ମୋ ଝିଅ ରୁମ୍ରେ ଥିଲ ନା? ତମର ସାହସ କେମିତି ହେଲା ମୋ ଝିଅ ରୁମ୍କୁ ଆସିବାକୁ?
ନାଇଁ, ମାନେ ସେ
ମୁଁ ତମକୁ କ'ଣ ପଚାରୁଛି ପରା। ତମଠୁ ଦୂରରେ ରଖିବାକୁ ମୁଁ ରିୟାକୁ ଗାଁକୁ ନେଇକି ଚାଲି ଆସିଲି। ଏଠି ବି ତମେ ତା ପିଛା ଛାଡ଼ିଲନି। ଆମେ ତମର କ'ଣ ଅସୁବିଧା କରିଥିଲୁ? ତମେ କାହିଁକି ମୋ ଝିଅର ଜୀବନ ନଷ୍ଟ କରିବାକୁ ଲାଗିଛ?
ଆକ୍ଚୁଆଲି ଆପଣ ମୋତେ ଖରାପ ଭାବୁଛନ୍ତି। କଥା କ'ଣ କି,
ତମେ ଆଉ କିଛି କହିବା ଦରକାର ନାହିଁ। ତମ ବିଷୟରେ ମୁଁ ସବୁ ଜାଣିଛି। ତମ ବିଷୟରେ ଜାଣିବାର ମୋର ଆଉ କିଛି ବାକି ନାହିଁ। ଆଲୋ, ତା ସାଙ୍ଗରେ ଦୁଃଖ ସୁଖ କ'ଣ ହଉଛୁ? ର, ମୁଁ ସାଇ ଲୋକଙ୍କୁ ଡାକେ, ତାକୁ ପାନେ ଦବା ଦରକାର।
ରହିଯାଅ ତମମାନେ, ତାଙ୍କ ଦେହରେ କେହି ହାତ ଦେଇପାରିବନି। ମୁଁ ଥାଉ ଥାଉ ମୋ ସାମ୍ନାରେ ତାଙ୍କୁ କିଏ ମାରିବ ସେଇଟା ମୁଁ ଦେଖିପାରିବିନି। ସମସ୍ତଙ୍କୁ ସାବଧାନ କରିଦେଉଛି, ତାଙ୍କଠାରୁ ଦୂରେଇକି ରୁହ।
ରିୟା, ତୁ ଏସବୁ କ'ଣ କରୁଛୁ ବୁଝିପାରୁଛୁ ତ? ତୋ ମୁଣ୍ଡ ଖରାପ ହେଇଯାଇଛି ନା ତୁ ପାଗଳି ହେଇଯାଇଛୁ?
ହଁ, ମୁଁ ପାଗିଳି ହେଇଯାଇଛି। ତମେ ମାନେ ମତେ ସମସ୍ତେ ମିଶି ପାଗିଳି କରିଦେଇଛ। ମୁଁ ସମସ୍ତଙ୍କୁ ଗୋଟେ କଥା କହି ରଖୁଛି, ମୁଁ ତାଙ୍କୁ ଭଲ ପାଏ ଆଉ ତାଙ୍କ ପାଇଁ ଜୀବନ ବି ଦେଇପାରିବି। ଆଉ ଯଦି ତାଙ୍କର କିଛି ହୁଏ ତାହେଲେ ମୁଁ ନିଜକୁ ମାରିଦେବି।
ରିୟା, ତୁ ଚୁପ୍ କର। ଏମିତି ସବୁ କ'ଣ ଗପି ଚାଲିଛୁ?
ଯାହା କହୁଛି ମୁଁ ଠିକ କହୁଛି।
ତୁ କ'ଣ ଜାଣିନୁ ସେ ବାହା ହେଇଛନ୍ତି ବୋଲି, ତାଙ୍କର ଗୋଟେ ସ୍ତ୍ରୀ ଅଛି ବୋଲି?
ସ୍ତ୍ରୀ ଥିଲା, ଆଉ ନାହିଁ। ତୁ ଗୋଟେ କଥା ଜାଣିଛୁ? ଆମ ଘର ଲୋକ ହିଁ ତାଙ୍କ ସ୍ତ୍ରୀକୁ ମାରି ଦେଇଛନ୍ତି। ତାଙ୍କ ସ୍ତ୍ରୀଙ୍କ ମାନସିକ ଅବସ୍ଥା ଭଲ ନଥିଲା ଆଉ ତାଙ୍କୁ ଆମ ଘର ଲୋକମାନେ ବହୁତ କଷ୍ଟ ଦେଇସାରିଛନ୍ତି। ରବିନ, ତମେ ଏବେ ଯାଅ। ଯଦି ତମ ଦେହରେ କେହି ବି ହାତ ଦେବାକୁ ଚେଷ୍ଟା କରେ ନା, ତାହେଲେ ମୁଁ ପୋଲିସକୁ ଡାକିବି, ଦେଖିବି ତମର କିଏ କ'ଣ କରିବ।
ମତେ ଏମିତି କଥା ଦେଖିବାକୁ ପଡ଼ିବ ଆଉ ଏମିତି କଥା ଶୁଣିବାକୁ ପଡ଼ିବ ବୋଲି ଧାରଣା ନଥିଲା। ଭଲ ହେଲା, ଭଲ ହେଲା ତୁ ଏତେ ଶୀଘ୍ର ତୋର ଅସଲ ରୂପଟା ଦେଖେଇଦେଲୁ। ମୁଁ ତ ଭାବିଥିଲି ତତେ ଟିକେ ସ୍ୱାଧୀନତା ଦବା ଉଚିତ ବୋଲି, କିନ୍ତୁ ଏବେ ମୁଁ ଠିକ୍ ବୁଝିପାରୁଛି ତୋର ଏଠି ଏମିତି ବନ୍ଦ ହେଇ ରହିବାଟା ତୋ ପାଇଁ ଭଲ। ଯେପର୍ଯ୍ୟନ୍ତ ସେ ଏମଏଲଏ ପୁଅର ଭୂତ ତୋ ମୁଣ୍ଡରୁ ନ ଓହ୍ଲେଇଛି, ସେ ପର୍ଯ୍ୟନ୍ତ ତୁ ଏଇଠି ଏମିତି ବନ୍ଦ ହେଇକି ରହିବୁ।
ଯାହା ବି କର୍ମା, ମତେ ଆଉ ଅଟକେଇ ପାରିବୁନି। ଆଜି ତାଙ୍କର ଯାହା ବି ସବୁ ହେଇଛି, ସେସବୁ ପାଇଁ କେବଳ ଆମ ପରିବାର ଦାୟୀ। ଆମ ପରିବାର ଲୋକ ତାଙ୍କ ଜୀବନକୁ ବର୍ବାଦ କରିଛନ୍ତି। ଏବେ ମୁଁ ରବିନଙ୍କ ସାଙ୍ଗରେ ରହିବି ଆଉ ତାଙ୍କୁ ସାହାଯ୍ୟ କରିବି। ଦେଖିବି ମୋର କିଏ କ'ଣ କରିବ।
ମୁଁ ବୁଝିପାରୁନି ମୁଁ ମୁଁ ଏବେ କ'ଣ କରିବି? ଯୋଉ କଥାକୁ ଡର ଥିଲା ଏବେ ସେଇଆ ହେଲା। ସେ ଲୋକଠୁ ମୋ ଝିଅକୁ ଦୂରକୁ ନେବା ପାଇଁ ମୁଁ ତାକୁ ଏଇଠିକି ନେଇକି ଆସିଲି, ହେଲେ ସେ ଲୋକଟା ଏଠି ବି ଆସି ପହଞ୍ଚିଗଲା। ଯଦି ରିୟା କିଛି ଭୁଲ କରିବ ସେ, ହେ ଭଗବାନ, ମୁଁ କ'ଣ କରିବି, କ'ଣ କରିବି ମୁଁ?
ସାନମା, ଭଲ ହେଲା, ତାଙ୍କୁ ଟିକେ ମନ କଥା କହିଦେଲେ ହାଲକା ଲାଗିବ। ହ୍ୟାଲୋ ସାନମା, ନମସ୍କାର। କେମିତି ଅଛନ୍ତି?
ମୁଁ କ'ଣ କହିବି କିଛି ବୁଝିପାରୁନି ତାରିଣୀ। ମୁଁ ତ ଏବେ ଧର୍ମ ସଙ୍କଟରେ ପଡ଼ିଯାଇଛି।
କ'ଣ ହେଇଛି ସାନମା? କ'ଣ ଅସୁବିଧା ହେଇଛି?
ଆଉ କ'ଣ ହବ, ଯାହା ନ ହବା କଥା ସେଇଆ ହେଇଛି। ସେ ଏମଏଲଏର ପୁଅ ରିୟା ମୋର ଗୋଟିଏ ବୋଲି ଝିଅ, ତା ଛଡ଼ା ଆଉ କିଏ ଅଛି ମୋର କହିଲୁ? ସିଏ ଏବେ ଯେମିତି ହଉଛି ମତେ ଲାଗୁଛି ମୁଁ ତାକୁ ହରେଇ ବସିବି। ସିଏ ଆଉ କିଛି ବୁଝିବା ଅବସ୍ଥାରେ ନାହିଁ ତାରିଣୀ।
ଆପଣ ଏମିତି କୁହନ୍ତୁନି ସାନମା, ଆମେ ରିୟାକୁ ଏମିତି ଛାଡ଼ି ପାରିବାନି, ସେ କୁଆଡ଼େ ଯିବନି। ଆମେ ତାକୁ ବୁଝେଇ ସୁଝେଇ ବାଟକୁ ନେଇ ଆସିବା ସାନମା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୋ ଉପରେ ଭରସା ରଖନ୍ତୁ।
ତୋ ଉପରେ ଭରସା ଅଛି ବୋଲି ତ ସବୁ କଥା ତତେ କହିଲି। ଦେଖ ମା, କିଛି ଗୋଟେ କର, ମୋ ଝିଅକୁ ବାଟକୁ ନେଇ ଆ।
ସାନମା, ସବୁ ଠିକ୍ ହେଇଯିବ, ଆପଣ ନିଶ୍ଚିନ୍ତରେ ରୁହନ୍ତୁ।
ତାରିଣୀ, କ'ଣ ହେଲା? ଘର ଲୋକ ପୁଣି କିଛି କହିଲେ କି? ତମେ ପରା ନିଜେ କହିଥିଲ ସମୟ ସବୁ ଠିକ୍ କରିଦେବ, ଅଥଚ ତମେ ଏମିତି ନିଜେ ଭାଙ୍ଗି ପଡ଼ୁଛ। ହାଫ୍ ପେସେନ୍ସ, ଦେଖିବ ସବୁ କିଛି ଠିକ୍ ହେଇଯିବ।
ମୁଁ ମୋ କଥା ଭାବୁନି।
ତାହେଲେ ଏମିତି ଚୁପଚାପ ବସି କାହା କଥା ଭାବୁଛ?
ସାନମା ଫୋନ୍ କରିଥିଲେ। ସେ କ୍ରିମିନାଲଟା ତା ନିଜ ସ୍ତ୍ରୀକୁ ମାରିଦେଲା, ମତେ ଫସେଇବାକୁ ଚେଷ୍ଟା କଲା। ଏତେ ସବୁ କଲା ପରେ ବି ସେ ଆମ ରିୟା ପଛରେ ପଡ଼ିଛି। ହେ ଭଗବାନ, ସେ ନିହାତି ରିୟାର କ୍ଷତି କରିବ। ରିୟାର କ୍ଷତି ହେବା ପୂର୍ବରୁ ଆମକୁ କିଛି ଗୋଟେ କରିବାକୁ ପଡ଼ିବ। ହଁ ରୂପମ, କିଛି ଗୋଟେ କରିବାକୁ ପଡ଼ିବ।
ତାରିଣୀ, ହେଇ ତାରିଣୀ, ଆରେ କିଛି ତ କୁହ। ତାରିଣୀ,
ମୁଁ ତାକୁ ଛାଡ଼ିବିନି, ତାକୁ ଛାଡ଼ିବିନି। ମୁଁ ନିଶ୍ଚୟ ପ୍ରତିଶୋଧ ନେବି। ମୁଁ ତାକୁ ଛାଡ଼ି ପାରିବିନି। ନାଇଁ ନାଇଁ, ମୁଁ ତାକୁ ଛାଡ଼ିବିନି।
ତାରିଣୀ।
କାହିଁକି ଏମିତି ହଉଛୁ? କାହିଁକି ମତେ ଦହଗଞ୍ଜ କରୁଛୁ? ମୁଁ କି ଅପରାଧ କରିଛି ଯେ ଭଗବାନ ମତେ ଏମିତି ଦଣ୍ଡ ଦଉଛନ୍ତି? ତୋ ବାପା ତ ମତେ ଏକୁଟିଆ ଛାଡ଼ି ଚାଲିଗଲେ, ଆଉ ତୁ ଏମିତି ହଉଛୁ। ମୁଁ କାହା ଭରସାରେ ବଞ୍ଚିବି କହିଲୁ? ହେ ଭଗବାନ, ମୋ ଝିଅକୁ ସହାୟ ହୁଅ, ତାକୁ ଭଲ ବାଟ ଦେଖାଅ।
ତାରିଣୀ, ତାରିଣୀ।
कह दो ना, कह दो ना, you are my Sonia. ବାह ରବିନ ବାह, ଏତେ ଦିନ ପରେ ଗୋଟେ କାମ କରିଛୁ। ଆରେ ତତେ ଟିକେ କେୟାରଫୁଲି ରହିବାକୁ ପଡ଼ିବ, ନହେଲେ କେତେବେଳେ ହଇରାଣ ହେଇଯିବି। देखा तुमको जब से, बस देखा तुमको यारा, तुमसे कोई अच्छा है ना तुमसे कोई।
ବାବୁ, ଆପଣଙ୍କୁ କିଏ ଦେଖା କରିବାକୁ ଆସିଛନ୍ତି।
ମତେ କିଏ ଆସିଛନ୍ତି? ତାଙ୍କ ନାଁ କ'ଣ?
ଆଜ୍ଞା, ସେ କହିଲେ ତାଙ୍କ ନାଁ ତାରା।
ମ୍ୟାଡ଼ାମ ରୁହନ୍ତୁ, ମ୍ୟାଡ଼ାମ କୁଆଡ଼େ ଯାଉଛନ୍ତି? ମ୍ୟାଡ଼ାମ ରୁହନ୍ତୁ।
ରିୟାକୁ କିଛି କରିବା ତ ଦୂରର କଥା, ରିୟାକୁ ଯଦି ଖରାପ ନଜରରେ ଚାହିଁବାକୁ ଚେଷ୍ଟା ବି କରୁଛୁ ନା, ତାହେଲେ ମୋଠୁ ଖରାପ କେହି ହେବେନି। ଏଇଟା ମୋର ତୋ ପାଇଁ ଲାଷ୍ଟ ୱାର୍ଣ୍ଣିଂ। ରିୟାଠୁ ଦୂରେଇ ରହ, ବୁଝିଲୁ?
ହ୍ୟାଲୋ ମ୍ୟାଡ଼ାମ, ଗୋଟେ ମିନିଟ୍। ଯିବା ଆଗରୁ ଗୋଟେ କଥା ଶୁଣିକି ଯାଅ। ତମେ ଆଜି ମୋ ଘରେ ମତେ ମାରିଲ, ମୁଁ ଚାହିଁଲେ ତମକୁ ପୋଲିସରେ ଦେଇପାରିବି, ହେଲେ ମୁଁ ସେମିତି କରିବିନି। କାହିଁକି ଜାଣିଛ? କାହିଁକି ନା ତମେ ହଉଛ ରିୟାର ଘର ଲୋକ। ନିଜ ଘର ଲୋକଙ୍କ ଉପରେ କିଏ କ'ଣ ରାଗେ?